ପାଲ୍ଟି।
ମହାରାଜ କି ଜୟ ହୋ।
ଜୟ ହୋ।
କାଁ କରୁଥିସୁ ରେ?
କାଁ କରୁଥିବି ଘରେ ଆଉ କାମ ବୁତା କରୁଥିଲି।
ଯେ ଭାତ ଦିରା ବଢାବো ୟା ତ ଖାଇମି।
ହଁ, ରାଇନ ଦେଇଛେ, ଖାଇବୁ ଯା।
ହଁ ତ ରାନ୍ଧ ଦେଇଛୁ ଯେ ଖାଇମି।
ଦେଖ ତ କାଣା କହୁଛେ କାଣା ବୁଝଛେ, ମେଜିଟା ରିସ୍ମି ଅଛେ, ଟିକେ ବି ଚିନ୍ତା ନାଇଁ ନଇ ମନୁଷର।
ଯେ କାଁ ହେଲା ଏତେ ରାଗ ହଉଛୁ କହ?
ଗାଁ ଥି ଏଡେ ବଡ ଯାତ୍ରାଟେ ହଉଛୁ, ଦେଖେଇ ନେଲୁ ନା, ଖାଲି ଇଆଡେ ସିଆଡେ ବୁଲୁଛୁ ଆଉ ମଦ ପିଇକିରି ନାଚୁଛୁ।
ତତେ କାଣା ଯାତ୍ରା ନିକେ ବୁଲେ ନେମି? ତୁଇ ତ ମୀନା ବଜାର ନ ଚୁରାସୁ, କେନ୍ତା କରି ଲେନ୍ ପଲେଇ ଯାଉ ରେ ବୋଲସୁ।
ମୀନା ବଜାର ଥି ଯେନ୍ ଚୁରାସି, ଯାତ୍ରା ଦେଖେ ଯେନ୍ ଦେସ, 100 କି 200 ଟଙ୍କା ଦେସ, ଖାଲି ହାତେ ଯାତ୍ରା ଦେଖେଇ ନେବ। ମେହେଜି ମନ କେନ୍ତାଟା ଯେନ୍ଟା ଦେଖିଲେ ଟୁକ୍ ଟୁକ୍ କରୁଥିସି, ଗୁଟେ ବେଟି ଆନସି, ହେତେ କାଣା ହେଇଗଲା?
ଦେଖ ତ ସେ ଓମକାର କନିଆ ଚୁନିଆ ବୋଲିକରି ମୋର ଇଜ୍ଜତ ମହତ କେତେ ପଲଉଛେ ତୋର ଲାଗି ଜାଣିଛୁ?
ହେତକି ଯଦି ଚିନ୍ତା ଥିତା ପଇସା ନାଇଁ ଦେ ତ।
ତୋତେ କେତେ ଟଙ୍କା ଦେମି ରେ? କେତେ ଟଙ୍କା ଦେମି ତୋତେ?
କେତେ ଟଙ୍କା ଦେମି? ପଇସା ସଥେ ଦେଇଦେଲା ଲେଖେ ଲାଗୁଥିବା ନାଇଁ। ଛୁଆ ପିଲା ତ ମୁଇଁ ସମ୍ଭଲଉଛେ, ତୁମର ମା ବୁଆ କେ ବି ସମ୍ଭଲଉଛେ, ଘର ଦୁଆର ବି ମୁଇଁ ସମ୍ଭଲଉଛେ, ତୁମେ କାଣା କରିଦଉଛ ଗୋ?
ହରେ ହେ ଘର ଦ୍ୱାର କେନକେ ପଲେଇ ଯାଉଛୁ କେଁ? ପଲେଇ ଯାଉଛୁ ଯେ ତୁଇ ସମ୍ଭଲଉଛୁ?
ଛି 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 ଛି, ଇ ମୁନୁଷ କେ କିଛି ପାରି ନା ହେଲା। ମୋର ବୁଆ କେ ଲଗ୍ନ ଦେଖିକିରି ତାର ସାଙ୍ଗେ ବିହା କଲା ଯେ ମୁଇଁ ବୁଢୀ ଗଲି ପୁରା।
ଓ ତତେ ତ ଚାକରିଆ ହଉଥିଲେ ବେଲେ ଲାଗୁଛେ।
ଆଉ ନା ଆସୁଥାଇ।
ୟା ଶୁନ ତ ଆଜି ନି କନ୍ୟା କହିବା ଆନିଆ ଆନୁ ବାଇବି ବାଇ କେତେ ମାନ୍ଦୁ ତା ଏତେ କୋନା କହୁଥା।
ତୁଇ ଠିକ କହୁଥିଲୁ ଗୋ ମାମା, ଅଲଗାଟା ଗୋଟେ ଏନ୍ତିଲେ ଏନ୍ତା ନି ହେଇଥିତା।
ହୟ ଗୋ ମାମା, ଶୁଣୁଛ କେଁ? ଇହାଦେ ତୁମର ନାତି କେ କହୁଛେ, ମତେ ଛାଡ଼ ପତର ଦେବେ, ନୂଆଟା ଗୁଟେ ନେଇ ଆନବ, ତୁମର ମନ କେ ଯେନ୍ତା ଭାବା।
ଇହା ତୋତେ ଛାଡ଼ ପତ୍ର ଦେଇଦେମି, ବୁଝିଲୁ?
ଛାଡ଼ ପତର ଦେ, ବୁଝଲୁ କି ନି? ନାହେଲେ ତୋତେ ବିଷ ଦେଇକିରି ମାରିଦେବି।
ମତେ କାଣା ତୁଇ ବିଷ ପିଆବୁ ରେ? ତତେ ଶେଷରେ ପିଟି ଦେମି କହିଦଉଛେଁ।
ମତେ ପିଟି ଦେବୁ? ତୋର ଏତେ ସାହସ? ପିଟି ଦେ, ତୋତେ ଦେଖିବି। ତୁଇ ମତେ ପିଟଲୁ ର, ଦେଖୁଥା ର, ମୋର ବାପା କେ ଇହାଦେ କଲ୍ କରୁଛେ, ତତେ କେସ୍ ଦେଖିରି ପୁରା ଥାନା ଦି ଭରବି, ବୁଝଲୁ କି ନି?
ଯାହାକେ ଫୋନ କରବାର ଅଛି କର।
ହ୍ୟାଲୋ ବାପା, ହାୟ ଗୋ, ଦେଖ ଗୋ, ତୁମର ଜୁଆନ ମତେ କେତେ ମାରି ଆନଲେନ, ମତେ ପୁରା ମରା ଦେଇକିରି ମାରିଦେବେ। ହଁ ପରେ ଜଲଦି ଆସ। ହଁ, ମୁଇଁ ପୁଲିସ କେ କଲ୍ କରୁଛେ, ତୁମେ ଆସ। ର ର ର, ବଡ଼ା ଉତ୍ପାତ ହଉଛୁ, ର। ହ୍ୟାଲୋ, କେନିକେ ଲାଗିଛେ?
ହଁ ହ୍ୟାଲୋ, କେନ କହୁଥିଲ ଯେ?
କେନିକେ ଲାଗିଛେ ବୋଲଛେ?
କଷ୍ଟମର କେୟାର ନିକେ ଲାଗିଛେ, କେନ କେ କରୁଥିଲ ଯେ?
କଷ୍ଟମର କେୟାର ଲାଗିଛେ? ମୁଇଁ ତ ପୁଲିସ ଠାନ କେ କଲ୍ କରିଥିଲି।
ହଁ, ଏଇଟା ତ ପୁଲିସ ନିକେ ଲାଗିଛେ, କହ କାଁ ବୋଲୁଥିଲ କେ?
ଆଜ୍ଞା ନମସ୍କାର।
କଥା ତ ହେଇସାରିଲାନ, ପଛେ ନମସ୍କାର କଲେ କାଣା ହେବା?
ଆଜ୍ଞା ମୋର ଦୁଃଖ ଟିକେ ଶୁନୁ।
ମୁଇଁ ତ ମୋର ଦୁଃଖ ମୁଇଁ ନିଜେ ଶୁନି ନି ପାରବା, ତୁମର ଦୁଃଖ କାଣା କେ ଶୁନମି?
ଯଦି ଆପଣ ନାଇଁ ଶୁନବେ କି ମୁଇଁ ଉପର କେ ଯିବି, ବୁଝଲେ କି ନି?
ତମେ ତଲକେ ଯାଅ କି ଉପରକେ ଯାଅ, ମୁଇଁ କାଁ କରମି?
ଆଜ୍ଞା ଆସୁନ୍, ମୋର ହଜବେଣ୍ଡ ମତେ ମାରି ପିଟିକିରି ଅଧା ସଧାର ସାଇ କରିଦେଲେ ନ।
ମୋର କନ୍ୟା ତ ମତେ ସକାଳ ପହଲେ ପିଟୁଛେ ମାରୁଛେ, ମୁଇଁ ତାକେ ସମ୍ଭାଳି ନି ପାରବା, ତମକୁ କାଣା କେ ସମ୍ଭାଲାମି?
ଆଜ୍ଞା ଖର୍ଚା ଫର୍ଚା ବି ଦେବି, ଆସୁନ୍।
ଖର୍ଚା ଫର୍ଚା ଦେବ? କେତେ ଟଙ୍କା ଦେବ?
10,000 ଟଙ୍କା ରଖିଛେଁ, ଦେବି ଆପଣଙ୍କୁ।
ଇହାଦେ ପୁରା 2 ମିନିଟ ଦିନ ପହଞ୍ଚି ଯାଉଛେ। କେନ ଅଛନ୍ କି ଆପଣ?
ଘରେ ଅଛେଁ।
ହଁ, ଇହା 2 ମିନିଟ ଦିନ ପହଞ୍ଚି ଯାଉଛେ।
ତୋର ବୁଆ କମେଇ ଦେଇ ଯେବେ ଲାଗୁଛେ, 10,000 ଟଙ୍କା ଦଉଛେ।
କାଁ ହେଲା ରେ ମା? କାଁ ହେଲା ଫୋନ କରୁଛୁ ବାରମ୍ବାର?
ବାପା ଗୋ, ମତେ ଦେଖ ତ, ପୁରା ବିଷ ଦେଇକିରି ମାରିଦେବେ ମତେ।
ଫେର ଏନ୍ତା କଲା? ମୁଇଁ ତ ଚାର ଚାର ଟା ହି ବଟେଇଛେ, ଇହେ କମ୍ପ୍ଲେନ ନି କରବାର ତେଲ। ଆର ଇଟା ସକାଳ ପାଇଲେ ବେଲବୁଡ଼ା ଖେ ସଦାବେଲେ କମ୍ପ୍ଲେନ ହଉଛେ। ପୁଲିସ ଆଜ୍ଞା, ଇଟା ଆରେଷ୍ଟ କର।
ଶ୍ୱଶୁର ନମସ୍କାର।
ନମସ୍କାର କରୁଛୁ, ଡେଲି ମୋର ଝିକେ ପିଟୁଛୁ ଆର ନମସ୍କାର କରୁଛୁ। ପୁଲିସ ଆଜ୍ଞା, ଇଟା ହାଜତରେ ପୁର।
ପୁରା ପୁରା ମା, ପୁରା ହାଜତରେ ପୁରା ମା। ମ୍ୟାଡମ କାଣା ବୋଲୁଥିଲ ବେଲ, କାଣା କହ?
ଆଜ୍ଞା ଏଟାକେ ଲକଅପ୍ ବି ଭରୁନ୍।
ଭରମା ଭରମା, ପୁରା ଭରମା। ବେଲେ ତମର ହଜବେଣ୍ଡର ନାଁ ଟିକେ କହ ତ।
ତାଙ୍କ ନାଁଟା ମୁଇଁ କେନ୍ତା ଧରବି?
ପୁଲିସ ଆଜ୍ଞା, ଇଟା ତମେ କବାର କରୁଛ। ମୋର ଝି କେନ୍ତା ମୋର ଜୁଆନ ନା ଧରବା ହୋ? ହେଟା କେନ୍ତା କହୁଛ?
ତମର ଇ ବରଗଡ଼ ଡିଷ୍ଟ୍ରିକ୍ଟ ବାଲେ ଖାଲି ନାଁ ନି ଧରବାର ହୋ, ଆମର ଇ ସୁରବେଲ ଡିଷ୍ଟ୍ରିକ୍ଟ ବାଲେ ଯ ତାକର ଡେ ଶ୍ୱଶୁରର ନାଁ ଧରୁଛନ୍, ତାକର ଅଜା ଶ୍ୱଶୁରର ନାଁ ଧରୁଛନ୍, ତାକର ମାମୁନ ଶଙ୍କୁରର ନାଁ ଧରୁଛନ୍ ପରେ।
ଆମର ଗାଁ ଡେଢ଼ ଶ୍ୱଶୁର ଭେବର ସବୁଦିନ ଗାଡ଼ି ଦିନ ଯାଉଥିସନ୍।
ଆଉ ତମର ତମର ବରଗଡ଼ ଡିଷ୍ଟ୍ରିକ୍ଟ ବାଲେ ଖାଲି ଭୁରକୁଟି କରୁଛନ୍ ନେବ।
ହଁ ପୁଲିସ ଆଜ୍ଞା, ଇଟା ଯେତ୍କି ପାରୁଛ ହାଜତରେ ବିଲକୁଲ ପୁରେଇ ଦିଅ।
ବେଲେ ତମର ହଜବେଣ୍ଡର ନାଁ ଟିକେ କହ।
ମୁଇଁ ତାଙ୍କର ନାଇଁ ଧରେ ଆଜ୍ଞା।
ଆଜ୍ଞା, ମୋର ଜଏନ୍ ନା ହଉଛେ ରାଜେନ ସାହୁ।
ପ୍ରଧାନ ବାବୁ, ରାଜେନ ସାହୁ ଲେଖ।
ପୁଲିସ ଆଜ୍ଞା, ଆଉ ଏନ୍ତା ଭୁଲ ନି କରେ, ଇ ଥରେ ଛାଡ଼ି ଦିଅ।
ନାଇଁ, ପୁରା ଛଡ଼ା ନିମା, ପୁରା ଆରେଷ୍ଟ କରମୁ।
ଇ ଥରେ ଭାଇ ଛାଡ଼ି ଦିଅ।
ନାଇଁ ନାଇଁ, ନି ଛାଡ଼ो। ସାହୁ ବାବୁ, ଆରେଷ୍ଟ କର। ଚାଲ ଧର।
ଯେ ଶୁଣନ୍ତୁ ଆଜ୍ଞା, କିରିୟା ପକା ତ ଆଉ ଏନ୍ତା ପିଟା ମରା ନେ କରେ ବୋଲି କରି।
କିରିୟା ପକା।
ଆଉ ଏନ୍ତା ପିଟା ମରା ନି କରାବୋ।
ରଡ଼ି କରି କହ, ମୋର ଆଗରେ କହ, କିରିୟା ପକା।
ବର ରହିବା ଅନ୍ୟ ପିଠା।
ଠିକ ହେଇছে, ଇହାଦେ କାଁ ମାଫି ମାଗୁଛ, ଜେଲ କେ ଯାଅ।
ଚାଲ ପ୍ରଧାନ ବାବୁ ଧର, ଇନି ମାନେ ଧର, ନେମା ଚାଲ ଜେଲକେ।
ଠିକ ଅଛି ପୁଲିସ ଆଜ୍ଞା, ଇଟାକେ ହାତରେ ବିଲକୁଲ ପୁରେଇ ଦିଅ।
ପୁରା 10 ବରଷ ଜେଲ ଛାଡୁନି, ଧର। ଚାଲ।
ହ୍ୟାଲୋ ହ୍ୟାଲୋ, ଟିକେ ଶୁନବେ ଧ୍ୟାନ ଦେଇକିରି। ଥରେ କାଣା ହେଇଛେ, ଆମର ପାଖେ ଗୋଟେ ସାପ୍ତାହିକ ବଜାର ବସି, আর ସେ ବଜାରକେ ଆମେ ତିନି ମେଇ ପିଲା ଯାଇଥିଲୁ। ମୋର ଛୋଟ ଛୁଆଟେ, ତାକେ 4 ବରଷ ହଉଛେ। ତିନି ଲୋକ ଯାଉଛୁ ଯାଉଛୁ ଯାଉଛୁ, ଆମର ବାବୁକେ ଚକୋଲେଟଟେ ଧରେଇ ଦେଇଥିଲି, ଚକୋଲେଟ, ଖାଡ଼ି ଲଗା ଚକୋଲେଟ, ଚୁଇ ଚୁଇ ଖାସନଟା। ଖଉଛେ ଖଉଛେ ପଡ଼ିଗଲା ଟିକେ ତଲେ, ଟିକେ ତଲେ ପଡ଼ିଗଲା। ତାର ମା ବଏଲା, ଏ ବାବୁ, ଚକୋଲେଟ ଆଉ ନେ ବେଟଗା, ମୁଇଁ ତତେ ଚାଲ ନୂଆ ଚକୋଲେଟ ଘିନିଦେମି ବଜାର ଭିତରେ, ଫେର ଖାଇବୁ। ତାପରେ ତିନି ମେ ପିଲା ଯାଉଛୁ ଆଜ୍ଞା, ବାଟେ ବାଟେ ହଠାତ୍ ଗୋଟେ କାଦୋ ପଡଲା, ସଲ୍ଲି ପଡଲି, ସଲ୍ଲି ପଡ଼ିକିରି ମୁଇଁ ହିଟି ପଡଲି, ମୋର ଦିହା କାଦୋ ଚିକଲ ଗୁର୍ଦୁ ଲାଗିଗଲା। ପିଲା ଆମର ଶୁଣିଥିଲା ତାର ମା ଠାନୁ କାଦୋ ଲଗା ଚକୋଲେଟ ନି ଖାଇ, ନୂଆଟା ଘିନିଦେମି ବୋଲିକିରି ତାର ମୁଡ଼କେ ଠିକ ଢୁକି ଯାଇଛେ। ଯେତେବେଳେ ମୁଇଁ ହିଟି ପଡଲି, ତାର ମା ଯାଇକିରି ମତେ ଯେତେବେଳେ ସକଲି ବସଲା, ପିଲା କାଁ ବଏଲା ଜାଣିଛନ୍ ଆଜ୍ଞା? ମା ଗୋ, ଆଗୋ ମା, ହେଟା ମୋର ବା ଅସ୍କଟ ହେଇଗଲା, କାଦୋ ଲାଗିଛେ ଗୋ, ହେତା କି ନି ସକଲ, ଚାଲ ତୋର ଲାଗି ମୁଇଁ ବଜାରେ ନୂଆ ବାଟେ ଘିନି ଦେମି, ହେତା କି ନି ସକଲ ନ ବଏଲା। ଧନ୍ୟବାଦ ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ଆଦେଶ କରୁଛେ ବିଂଶ ବାହୁ ଦଶାନନ ରାବଣ ଦରବାର କାର୍ଯ୍ୟକ୍ରମର ପରିଚାଳନା କମିଟି ସମସ୍ତଙ୍କୁ ଆଦେଶ କରୁଛି, ବିଂଶ ବାହୁ ଦଶାନନ এই ବିଜୟ ମିଡିଆର କଳାକାରମାନଙ୍କୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆଗକୁ ନେବାକୁ ହେବେ।
ନିଶ୍ଚୟ ମହାରାଜ।
ହ୍ୟାଲୋ, ଏକ ବିଶେଷ ସୂଚନା। ଆସନ୍ତାକାଲି ସନ୍ଧ୍ୟା 6ଟାରେ କଲିକତାରୁ ଆସିଥିବା ଏକ ଯାଦୁ, ଆସନ୍ତାକାଲି ସୁଦୂର କଲିକତାରୁ ଆସିଥିବା ଏକ ଯାଦୁ ଦଳ ଏଠାରେ ଯାଦୁ ତାଙ୍କର ପରିବେଷଣ କରିବେ। ସମସ୍ତଙ୍କୁ ଅନୁରୋଧ, ଆସନ୍ତାକାଲି ବିଦାୟ ରଜନୀରେ ଏହି ମଞ୍ଚରେ ମଞ୍ଚସ୍ଥ କରିବେ।
ଆୟୁଷ୍ମାନ ଭବ, ଦୀର୍ଘାୟୁ ଭବ।
ସୁଦୂର କଲିକତାରୁ ଆସିଛନ୍ତି ଏକ ଯାଦୁ ଦଳ, ଯାଦୁ ତାଙ୍କର ଯାଦୁ କାର୍ଯ୍ୟକ୍ରମ ଏଠାରେ ପରିବେଷଣ କରିବେ।
ଆୟୁଷ୍ମାନ ଭବ, ଦୀର୍ଘାୟୁ।
ସମସ୍ତଙ୍କୁ ଅନୁରୋଧ ରହିଲା, ଆସନ୍ତାକାଲି ସନ୍ଧ୍ୟା 6ଟାରେ।
ଧନ୍ୟବାଦ। ହ୍ୟାଲୋ, ସମସ୍ତଙ୍କୁ ବିଜୟ ମିଡିଆ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ମହାରାଜଙ୍କୁ ମଧ୍ୟ ଧନ୍ୟବାଦ। ଏ ମଞ୍ଚର ସମସ୍ତ କଳାକାରମାନଙ୍କୁ ଧନ୍ୟବାଦ। ଏଇ ଯାତ୍ରା କମିଟିର ସମସ୍ତ ପରିଚାଳନା କମିଟି, ସଭାପତି, ସମ୍ପାଦକ ତଥା ସମସ୍ତ ଦର୍ଶକ ଦର୍ଶିକା, ଏ ଗାଁ ଭୂଇଁ ସମସ୍ତଙ୍କୁ ପରିଶେଷରେ ବିଜୟ ମିଡିଆ ତରଫରୁ ଧନ୍ୟବାଦ ଅର୍ପଣ କରି ଆମେ ଆପଣମାନଙ୍କ ଠାରୁ ବିଦାୟ ନେଉଛୁ। ନମସ୍କାର।
ଯଶସ୍ୱୀ ଭବ।
ମହାମନ୍ତ୍ରୀ।
ମହାରାଜ।
ଯେବେ ମହେ ରାଣୀ ହଂସପୁରେ ବିଶ୍ରାମାର୍ଥେ ସାଜ ଦଣ୍ଡ।
ନିଶ୍ଚୟ ମହାରାଜ।